ଏବେ ବି ବଦଳିନି ଲୋକଙ୍କ ମାନସିକତା। ସାମାଜିକ ବାସନ୍ଦ ପରି ଘଟଣା ସାମ୍ନାକୁ ଆସୁଛି, ଯେଉଁଥିପାଇଁ ସରକାରଙ୍କୁ ତଦନ୍ତ ରିପୋର୍ଟ ମାଗିଲେ ରାଷ୍ଟ୍ରପତିଙ୍କ ସଚିବ। ହଁ ଆଜ୍ଞା, ଗଞ୍ଜାମ ଥାନା ଅଧୀନ ଝରପଦର ଗାଁରେ ଏସ୍ ସାବିତ୍ରୀ ରେଡ୍ଡି ଓ ତାଙ୍କ ଭାଇ ଏନ୍ ଆସନ୍ତା ରେଡ୍ଡିଙ୍କ ପରିବାରକୁ ଗତ 4 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ଗାଁରୁ ବାସନ୍ଦ କରାଯାଇଛି। ଏନେଇ ବହୁବାର ଗଞ୍ଜାମ ଥାନା, ଗଞ୍ଜାମ ଏସିପି ଓ ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ପରେ ରାଷ୍ଟ୍ରପତିଙ୍କୁ ଗତ ଅକ୍ଟୋବର ମାସରେ ଚିଠି ମାଧ୍ୟମରେ ଅଭିଯୋଗ କରିଥିଲେ ଏସ୍ ସାବିତ୍ରୀ ରେଡ୍ଡି। ରାଷ୍ଟ୍ରପତି ଭବନରୁ ତାଙ୍କର ସଚିବଙ୍କ ପକ୍ଷରୁ ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବଙ୍କୁ ତଦନ୍ତ ରିପୋର୍ଟ ଦିଅ ବୋଲି ଚିଠି ଆସିଥିବା ସାବିତ୍ରୀ ରେଡ୍ଡି ସୂଚନା ଦେଇଛନ୍ତି। ଗତ ସେପ୍ଟେମ୍ବର ମାସରେ ଏମାନଙ୍କୁ ବାସନ୍ଦ କରାଯାଇଥିବା ବେଳେ ଏଚ୍ ସାବିତ୍ରୀ ରେଡ୍ଡିଙ୍କ ସ୍ୱାମୀ ଏଚ୍ ରାମଚନ୍ଦ୍ର ରେଡ୍ଡି ଜଣେ ମାନସିକ ବିକୃତ ରୋଗୀ। ଏଚ୍ ରାମଚନ୍ଦ୍ର ମାନସିକ ବିକୃତ ରୋଗରେ ପୀଡ଼ିତ ହୋଇ ଗ୍ରାମବାସୀଙ୍କ ସହ ତାଙ୍କର ଝଗଡ଼ା ହୋଇଥିଲା। ଗାଁର କିଛି ଲୋକ ତାଙ୍କୁ ମାଡ଼ ମାରିଥିଲେ। ଗାଁ ପକ୍ଷରୁ ତାଙ୍କୁ 15,000 ଟଙ୍କା ଜୋରିମାନା ଦେବା ପାଇଁ କୁହାଯାଉଥିଲା। ଜୋରିମାନା ନ ଦେବାରୁ ପ୍ରଥମେ ଭଉଣୀଙ୍କୁ ବାସନ୍ଦ କରାଯାଇଥିବା ବେଳେ ଭଉଣୀ ସହ ଭାଇ ଏନ୍ ଅସନ୍ତା ରେଡ୍ଡି କଥା ହେବାରୁ ଭାଇ ଅସନ୍ତାଙ୍କ ପରିବାରକୁ ମଧ୍ୟ ବାସନ୍ଦ କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ଏନ୍ ଅସନ୍ତ ଓ ଏଚ୍ ସାବିତ୍ରୀ ଦୁହେଁ ମୂଲ ଲାଗି ଚଳନ୍ତି, କିନ୍ତୁ ସାମାଜିକ ବାସନ୍ଦ କାରଣରୁ ତାଙ୍କ ପିଲାଙ୍କୁ ଗାଁ ସ୍କୁଲରେ ପାଠ ନ ପଢ଼ି ଗଞ୍ଜାମ ସହରରେ ଥିବା ବିଦ୍ୟାଳୟରେ ପାଠ ପଢ଼ିବାକୁ ପଡୁଛି। ଗାଁରେ ଦୋକାନ ବଜାର ଆଦି ସେମାନଙ୍କ ପାଇଁ ବନ୍ଦ କରାଯାଇଥିବାରୁ ସେମାନେ ବାଧ୍ୟ ହୋଇ ଅନ୍ୟତ୍ର ଯିବାକୁ ପଡୁଥିବା ସେମାନେ କହିଛନ୍ତି। ଗଞ୍ଜାମ ଥାନାରେ ରାମଚନ୍ଦ୍ରଙ୍କ ସ୍ତ୍ରୀ ଏଚ୍ ସାବିତ୍ରୀ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରୁଥିଲା। ପରେ ଏସିପି ଜିଲ୍ଲାପାଳଙ୍କୁ ଜଣାଇବା ପରେ ମଧ୍ୟ ସମାଧାନର ବାଟ ଫିଟି ନଥିଲା। ଏହାପରେ ହାଇକୋର୍ଟ ଓ ମାନବାଧିକାର କମିଶନଙ୍କ ନିକଟରେ ମାମଲା ପହଞ୍ଚିଥିଲା। ବର୍ତ୍ତମାନ ରାଷ୍ଟ୍ରପତି ଏହି ଅଭିଯୋଗ ପାଇବା ପରେ ରାଷ୍ଟ୍ରପତିଙ୍କ ସଚିବ ରାଜ୍ୟ ସରକାରଙ୍କୁ ତଦନ୍ତ ରିପୋର୍ଟ ମାଗିଛନ୍ତି।
ମୁଁ ଭଉଣୀ ସହିତ କଥା ହେବାରୁ ମୋତେ ବାସନ୍ଦ କରିଦେଇଛନ୍ତି। ଭଉଣୀକି ତାଙ୍କେ ବାସନ୍ଦ କରିଛନ୍ତି ବୋଲେ କେଉଁ କାରଣରୁ ବାସନ୍ଦ କରିଛନ୍ତି ବୋଲେ, ଆମ ଯାଇକି ମୁଣ୍ଡ ଖରାପ, ବାୟା ବିତଳ ହେଇକିରି ସେ ବୁଲୁଛି। ତାକୁ କ'ଣ କଲେ, ବାଡ଼ା ବାଡ଼ି କରିଦେଲେ। ସେ କ'ଣ କହିଲା କି ନ କହିଲା ଆମେ ଜାଣିନୁ। ତାକୁ ବାଡ଼ା ବାଡ଼ି କରିକିରି ତାକୁ 15,000 ଟଙ୍କା ଫାଇନ୍ ପକେଇଲେ। ଫାଇନ୍ ପକେଇବାରୁ ସେ କହିଲା, ମୋର ମୁଣ୍ଡ ଖରାପ, ମୁଁ ଦେଇପାରିବିନି, ନଦେଲେ ତୋତେ ବାସନ୍ଦ ବୋଲି କୁହାହେଲା। ତାକୁ ବାସନ୍ଦ କରିଦେଲେ।
ମୋତେ ଗାଁରେ 5-6 ମାସ ହେଲା ଗାଁରେ ବାସନ୍ଦ କରିକିନା ରଖୁଛନ୍ତି। କେଉଁ ଯୋଗୁରୁ ବାସନ୍ଦ କରୁଛନ୍ତି? ଟଙ୍କା ମାଗିଲେ 15,000। ମୁଁ କହିଲି, ମୁଁ ଟଙ୍କା କିଛି ଜାଣିନି, ମୁଁ କ'ଣ କରିବି, ଟଙ୍କା କେମିତି ଦେବି ବୋଲେ, ନାଇଁ, ତୁ ଦେବାକୁ ପଡ଼ିବ ବୋଲେ। ମୁଁ କିଛି ଜାଣିନି, ସେ ବିଷୟବସ୍ତୁରେ ମୁଁ ଦେଇପାରିବିନି ବୋଲେ କହିଲେ, ତୁ ନଦେଲେ ତୁ ଗାଁରେ ବାସନ୍ଦ ଦେଇକିନା ରହିବୁ।
ଛତ୍ରପୁର ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।